ସକାଳୁ ଉଠିବା ପାଇଁ ଆମେ ଆମ ପିଲାମାନଙ୍କୁ ବହୁତ ପ୍ରକାର କଥା ଶୁଣେଇଥାନ୍ତି। ଏବେ ତ ପିଲାମାନଙ୍କର ଛୁଟି ଷ୍ଟାର୍ଟ ହେଇଯାଇଛି, ସ୍କୁଲ ବନ୍ଦ ହେଇଯାଇଛି, ପାଠରୁ ବ୍ରେକ୍ ମିଳିଯାଇଛି, ତ ପିଲାଙ୍କୁ ଉଠେଇବା ବହୁତ କଷ୍ଟକର ହେଇଯାଇଛି। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋର ଗୋଟେ ଜର୍ଣ୍ଣି, ଯୋଉଥିରେ ମୋ ଝିଅକୁ ମତେ ଏମିତି ଘିଞ୍ଚିବା ଟାଣିବା ଅପେକ୍ଷା ତାକୁ ଏବେ ଏମିତି ଉଠେଇବାକୁ ପଡୁଛି। ଆଉ ଧୀରେ ଧୀରେ କରିକି ସେ ଏତେ ବଦଳି ଯାଇଛି। ଭୋରୁ ସକାଳୁ ଉଠିବାର ମୁହୂର୍ତ୍ତଟିକୁ ସେ କିଭଳି ଏନ୍ଜୟ କରୁଛି, କଣ କଣ ଏମିତି ଜିନିଷ କରେ ଯୋଉଥିପାଇଁ ମୋ ଝିଅ ବାରମ୍ବାର ସକାଳୁ ଉଠିବାକୁ ଚାହୁଁଛି, ନିଜେ ସେଇ ମୁହୂର୍ତ୍ତକୁ ଏନ୍ଜୟ କରିବାକୁ ଚାହୁଁଛି। ଆଜିର ଭିଡିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମାମାର ଦୁଇଟା ଅଲଗା ଅଲଗା ଦିନର ଆକ୍ଟିଭିଟି, ଯୋଉଥିରୁ ଆପଣମାନେ ଜମିନ ଆସମାନ ଫରକ ଦେଖିପାରିବେ। ଆଉ ମେ ବି ଆପଣମାନଙ୍କୁ ବି ଏଥିରୁ କିଛି ଆଇଡିଆ ମିଳିପାରେ, ନିଜ ପିଲା ଛୁଆଙ୍କ ଉପରେ ଆପଣ ଆପ୍ଲାଏ ବି କରିପାରନ୍ତି। ତ ସକାଳୁ ତ ଆପଣମାନେ ଜାଣନ୍ତି ଯେ ଅଫିସ ପାଇଁ ମୁଁ ଲଞ୍ଚ ବକ୍ସ ପ୍ରିପେୟାର କରେ। ମତେ ସକାଳ 7:30 ସୁଦ୍ଧା ବସରେ ବସିବାର ଅଛି। ସେଥିପାଇଁ ଆଜି ହଉଛି ଘରେ ଭାତ, ମୁଗ ଡାଲି, ତା ସହିତ କଲରାର ଚିପ୍ସ ଆଉ ଗୋଟେ ଗୋଟା ବାଇଗଣର ମସଲା ବନା ହବ। ତ ସବୁଠୁ ଫାର୍ଷ୍ଟ ମୁଁ ଭାତ ଡାଲି ବସେଇ ଦେଇଥିଲି। ଏଠି ମୋର କଲରା ଚିପ୍ସର ପ୍ରିପାରେସନ ଷ୍ଟାର୍ଟ କରିଦେଇଥିଲି। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ତା ଉପରେ ବେସନ ପକେଇକି ବିନା ପାଣିରେ ଯଦି ଆମେ ତାକୁ ଟିକେ ଗୋଳେଇ ଦବା, ଇଏ କିଛି ଏଇ ଟାଇପର ଦେଖାଯିବ। ଆକୁ ଆପଣ ଛାଡି ଦିଅନ୍ତୁ 5-10 ମିନିଟ୍, ଆଉ ତାପରେ ଆମେ ଆକୁ ଚିପ୍ସ କରିବା। ସେତିକି ସମୟ ଭିତରେ ଆମର ହର୍ବାଲ ଟି ରେଡି ହେଇଯାଇଛି, ଯୋଉଟା ମୁଁ ଆଉ ମୋ ଝିଅ ଦି ଜଣ ଯାକ ମିଶିକି ପିଇବୁ। ଡାଇଜେସନ ଇମ୍ପ୍ରୁଭ କରିବାରେ, ପେଟର ଗ୍ୟାସ୍ ପ୍ରୋବ୍ଲେମକୁ ଦୂର କରିବାରେ ଆଉ ତା ସହିତ ଆମମାନଙ୍କୁ ନିଦରେ ଜଗେଇବା ପାଇଁ ଏ ହର୍ବାଲ ଟି ହେଉଛି ଅନ୍ୟତମ ଉପାୟ।
Good morning, good morning. ଉଠ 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 ଉଠ। ଦେଖ, ନହେଲେ ମୁଁ ଚାଲିଲି, ଅଫିସ୍ ଚାଲିଲି। ମୋତେ ଆଉ ଖୋଜିବୁନି, ମୁଁ ଚାଲିଲି। ମାମା, ମୋତେ ଆଉ ଖୋଜିବୁନି। ହଁ, ମୁଁ ଡ୍ୟୁଟି ପଳେଇବି। ଉଠ, bus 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 bus. ଚାଲ ଚାଲ, ଉଠୁ, ଚା ପିଇବା ଯିବା, ଚାଲିବା ପୁଣି ଯାଇକି ସୂର୍ଯ୍ୟ କିରଣରେ ଚାଲିବା। ଚାଲେ, ମାଟିରେ ଚାଲିବା। ଉଠ ମାମା।
ତ ଯଦି ଆପଣ ଡେଲି ଉଠାଉଛନ୍ତି ତ it's okay. ମଝିରେ ଯଦି ଗୋଟେ ଦିଟା ଦିନ ବି ଛାଡ଼ିଦେବେ ନା, ତାହେଲେ ପିଲାମାନଙ୍କର ଶୋଇବାର ଅଭ୍ୟାସଟା ବହୁତ ଷ୍ଟ୍ରଙ୍ଗ ହେଇଯାଏ, ଉଠେଇବା ବହୁତ କଷ୍ଟ ହେଇଯାଏ। ଆଜି ମୁଁ ମାମା ପଛରେ ପାଖାପାଖି 15 ମିନିଟ୍ ଲଗେଇଛି ତାକୁ ଉଠେଇବା ପାଇଁ। କ୍ୟାମେରା ନର୍ମାଲି ମୁଁ କେବେ ଅନ୍ କରେନି ଏ ସମୟରେ, ଆଉ ସେଥିପାଇଁ ହିଁ ଆଜିକାଲି ଭିଡିଓ ବି ବହୁତ କମ୍ ଆସୁଛି। ମାମାକୁ ଉଠେଇ ଉଠାକି ତାକୁ ବସେଇକି ଚା ପିଏଇବା ପାଇଁ ମୁଁ ବହୁତ ମାତ୍ରାରେ ଚେଷ୍ଟା କରିଲି।
Take this. First ଚାଇ ନିଅ, ଫାଷ୍ଟ ପାଣି। ଗୁଡ୍ ଗାର୍ଲ। ଉଠିଲେ ଫାଷ୍ଟ ପାଣି ପିଇବା କଥା, ତାପରେ ଚା ନିଅ। ମାମାକୁ ଉଠଉଛି ବା, ଉଠୁ। ଚା ହସୁଛି।
ଚା ପିଇବୁ?
ଚା ପି, ଜଲ୍ଦି ଜଲ୍ଦି ବସ୍।
ହଁ, ଏ ଗ୍ଲାସରେ କଣ ସୁରୁଛି ରେ?
ପି ପି, ଜଲ୍ଦି ପି।
ଦେଖ।
ଆମେ କରିବା ଚିୟର୍ସ, ଚିୟର୍ସ, ଚିୟର୍ସ। କ'ଣ ନା ଏଠି ଚିୟର୍ସ, ଚିୟର୍ସ।
ଦେଖ ପି।
ଜଲ୍ଦି ପି।
ପିଲାଙ୍କୁ ସକାଳୁ ଉଠେଇବାର ସବୁଠୁ ପ୍ରଥମ ରୁଲ ହେଉଛି ବହୁତ ସ୍ନେହରେ ଗେଲ କରି କରିକି ଉଠେଇବା। ଆଉ ଯଦି ଆପଣ ତାକୁ ତଥାପି ପାରୁନାହାନ୍ତି, ତାହେଲେ ଜୋର ଜବରଦସ୍ତି କରି ଉଠାନ୍ତୁ। କିଛି ଗରମ ଗରମ କିମ୍ବା ଉଷୁମ ଉଷୁମ ପାଣି ତାକୁ ପିଆନ୍ତୁ। ୟା ଦ୍ୱାରା ତାଙ୍କ ନିଦ ସହଜରେ ଭାଙ୍ଗି ପାରିବ। ଆଉ ସେକେଣ୍ଡରେ ତୁରନ୍ତ ଆପଣ ତାଙ୍କୁ ସୂର୍ଯ୍ୟ କିରଣ ସାମ୍ନାକୁ ନେଇକି ଆସନ୍ତୁ।
ଚାଲ, 5 ମିନିଟ୍ରେ ବାହାରୁ ଆସିବା। ଚାଲ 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 ଚାଲ, ଆସ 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 ଆସ। ଘୁଷୁରି ଗଲା, ଘୁଷୁରି ଗଲା, ମାମା ଘୁଷୁରି ଗଲା। ଜଲ୍ଦି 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 ଜଲ୍ଦି। ଆରେ, ଇଏ କି ଅବସ୍ଥା ଆଜି ତୋର? ଆଜି ତୋର ଯିବାକୁ ଇଚ୍ଛା ହଉନି? ଚାଲ ଚାଲ, ଉଠି ଉଠ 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 ଉଠ। ଆଜି ମାମାକୁ ଉଠେଇବାଟା ମୋର ପାଇଁ କୁମ୍ଭକର୍ଣ୍ଣକୁ ଉଠେଇବା ସହିତ ସମାନ। ଉଠ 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 ଉଠ। ଆରେ, ଏଇ ବେଡ୍ ଛାଡ଼ିଲା, ବେଡ୍ ଛାଡ଼ିଲା। ଗୁଡ୍ ଗାୟ। ଚାଲ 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 ଚାଲ। ଦେଖ ଦେଖ, ଅଜା କେମିତି ଏକ୍ସରସାଇଜ କରୁଛନ୍ତି। ଚାଲ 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 ଚାଲ। ବାହାରକୁ ଆଇଲେ ତା ନିଦ ଭାଙ୍ଗିବ। ମେଡ଼ିସିନ୍ସ ଖାଇବୁ ନା ନାହିଁ ପୁଣି? ହୁଁ ମାମା, ହେଇଗଲା, ବାସ୍ ହେଇଗଲା। କାଲି ମୁଁ ତୋତେ ଶୋଇବା ପାଇଁ ଛାଡ଼ିଦେଲି ବୋଲି ତୋତେ ଆଜି ଏତେ ପରିଶ୍ରମ କରିବି ନା କ'ଣ? ଚାଲ ଚାଲ ସୂର୍ଯ୍ୟକିରଣକୁ, ଚାଲ ସୂର୍ଯ୍ୟକିରଣକୁ, ଚାଲ ସୂର୍ଯ୍ୟକିରଣକୁ, ଚାଲ ସୂର୍ଯ୍ୟକିରଣକୁ, ଚାଲ ସୂର୍ଯ୍ୟକିରଣକୁ। ଦେଖି କେତେ ସୁନ୍ଦର ହେଇଛି, ଦେଖିଲୁ କେତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ଆଜି ସୂର୍ଯ୍ୟ ଦେଖିପାଇଲୁନି। ଆଜି ତ ତୁ ନାଖରା କଲୁ, ତୋତେ ଆଜି 15 ମିନିଟ୍ ମୋତେ ଲାଗିଲା ଉଠେଇବା ପାଇଁ। ଚାଲ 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 ଚାଲ। ଇଏ ମୁଁ କାନ୍ଧ ଉପରେ ତାକୁ ଟେକି ପାରିବିନି।
ମାମା ଚାଲିଲା ସୂର୍ଯ୍ୟକିରଣ ପାଖକୁ, କାରଣ ସେଇଟା ଗୋଟେ ପଏଣ୍ଟ, ସେ ଯାଇକି ସବୁବେଳେ ଠିଆ ହବ। ଉ
ଏଇ ପ୍ଲେସଟା ଆମ ଦୁଇ ଜଣ ଯାକର ବହୁତ ଫେଭରେଟ୍। ଏଇ ଯୋଉ କଅଁଳିଆ ଖରାଟା ପଡୁଥାଏ, ଠିକ ଏଇଠି ହିଁ ଆମେ ଠିଆ ହଉ।
ସକାଳୁ ଉଠିକି ଯଦି ମାନେ ଫୁଲର ଗନ୍ଧ ବି ଶୁଙ୍ଘିବ, କେତେ ବଢ଼ିଆ ଲାଗେ। ମାମା, ସକାଳୁ ଉଠିଲେ ଆମେ କ'ଣ କ'ଣ କରନ୍ତି ଝିଅ?
ମୁଖ।
ମୁଖ କ'ଣ ଧୁଅନ୍ତି, ତାପରେ କ'ଣ କରନ୍ତି? ଏକ ଯାଆନ୍ତି।
ଏକ ଯିବି।
ଗୋଟିଏ ବହୁତ ହି ରିଲେଟେବଲ କଥାଟେ କହିବି। ଆମେ ଯେତେବେଳେ ଛୋଟ ଥାନ୍ତି, ଆମେ ଆମ ବାପା ମାଙ୍କଠୁ ବହୁତ ଗାଳି ଶୁଣିଥିବା ଯେ ସକାଳୁ କଣ ପାଇଁ ଜଲ୍ଦି ଉଠୁନୁ, କଣ ପାଇଁ 7ଟା 8ଟା ହେଇଯାଉଛି। ଏଇ ଗାଳି ଦବାଟା ବହୁତ ସହଜ, କିନ୍ତୁ ପିଲା ଯେ ସକାଳୁ ଉଠିକି କଣ କରିବ, ତାକୁ କର୍ମରେ ନିୟୋଜିତ କରିବା ହଉଛି ବହୁତ କଷ୍ଟ। ଆଉ ତାଠୁ ବି ବହୁତ କଷ୍ଟ ସେଇ କର୍ମକୁ ବାଛିକି ଆଣିକି ପିଲା ସାମ୍ନାରେ ରଖିବା, ଯୋଉଥିରୁ ସିଏ ଆନନ୍ଦ ପ୍ରାପ୍ତ କରିବ। ଏବେ ଆମେ ତ କହିଦିଅନ୍ତି କି ଜଲ୍ଦି ଉଠୁ, ଉଠିକି ପାଠ ପଢ, ବହି ଧରିକି ଖୋଲିକି ବସେଇ ଦିଅନ୍ତି। ଏବେ ତାଙ୍କୁ ଆଉ ଥରେ ନିଦ ଲାଗିଯାଏ। ସେଥିପାଇଁ ଆପଣଙ୍କୁ ଏମିତି କିଛି କାମରେ ପ୍ରଥମେ ଅଧଘଣ୍ଟେ 45 ମିନିଟ ଲଗେଇବାକୁ ପଡିବ, ଯୋଉଥିରେ ତାଙ୍କୁ ଆନନ୍ଦ ପ୍ରାପ୍ତ ହଉଥିବ, ଶାନ୍ତି ମିଳୁଥିବ। ଏଇ ଯେମିତି ମୁଁ ଆଉ ମୋ ଝିଅ ଆସିକି ସବୁଠୁ ଫାଷ୍ଟ ମାଟିରେ ଖାଲି ପାଦରେ ଚାଲୁ। ମାଟିରେ ଖାଲି ପାଦରେ ଚାଲିବା ଦ୍ୱାରା ଆମ ବଡି ଗ୍ରାଉଣ୍ଡେଡ ହୁଏ। ଆମର ବହୁତ ସାରା ଏମିତି ଟେନସନ୍ସ ଥାଏ, ଟ୍ରମା ଥାଏ, ଏସବୁ ମଧ୍ୟ ହିଲ୍ ହୁଏ। ଡିପ୍ରେସନର ଶିକାର ହବାରୁ ମଧ୍ୟ ଆମେ ବଞ୍ଚି ଯାଆନ୍ତି। ଘାସରେ ଚାଲିବା ଦ୍ୱାରା ତ ଆମେ ସମସ୍ତେ ଜାଣନ୍ତି ଯେ ଆମର ଦୃଷ୍ଟି ଶକ୍ତି ବଢେ। ଆଉ ତା ସହିତ ମାମାକୁ ଦେଖିପାରୁଛନ୍ତି, ମାମା ବିଲକୁଲ ଆଜି ଏନ୍ଜୟ କରୁନାହିଁ। କଣ ପାଇଁ ନା ୟା ପୂର୍ବରୁ 2ଟା ଦିନ ମୁଁ ତାକୁ ଉଠେଇ ହିଁ ନାହିଁ। ମୁଁ ଘରେ ନଥିଲି, ମୁଁ ଗାଁକୁ ପଳେଇ ଯାଇଥିଲି। ଆଉ ଏଇ 2ଟା ଦିନ ସେ ମଜା ମାରିକି ଶୋଇଛି।
ମା, ପିଙ୍କ ଫୁଲ ନବୁ? ନେ, ଟିକେ ନେ।
ଯେତେ ବି ବଡ ଘର କରିଦିଅନ୍ତୁ, ପାଖରେ ଥିବା ଜାଗାଟିକୁ ନା ଟିକେ ମାଟିରେ ରହିବାକୁ ଦିଅନ୍ତୁ। ଆଜିକାଲି ସବୁଆଡେ ସିମେଣ୍ଟରେ ପଲସ୍ତରା କରିଦିଆଯାଉଛି। ମାଟିରେ ଚାଲିବାର ସୁଯୋଗ ବି ବହୁତ ଲୋକଙ୍କୁ ମିଳୁନାହିଁ। ଗଛ ପତ୍ର ଟିକେ ଲଗାନ୍ତୁ, କାରଣ ଫୁଲର ସୁଗନ୍ଧ ବି ଯଦି ଆପଣ ସକାଳୁ ଛୋଟ ଛୁଆମାନଙ୍କୁ ଶୁଙ୍ଘେଇବେ କିମ୍ବା ତାଙ୍କ କାନରେ ଲଗେଇବେ, ଏସବୁ ଜିନିଷ ତାକୁ ତାଙ୍କ ମାନଙ୍କୁ ଗୋଟେ ଆନନ୍ଦ ପ୍ରଦାନ କରିଥାଏ, ଯୋଉଟାକୁ ସେମାନେ ଏନ୍ଜୟ କରନ୍ତି। ଯେମିତି ମୋ ଝିଅ ଫୁଲକୁ ବହୁତ ଭଲ ପାଏ। ଏମିତି ଗୋଟେ ଦିଟା ଫୁଲ, ବେଶୀ ନୁହଁ, ଗୋଟେରୁ ଦିଟା ଫୁଲ ମୁଁ ତୋଳି ତା କାନ ତଳେ ଲଗେଇଦିଏ, ଯୋଉଟାକୁ ସେ ବହୁତ ଖୁସି ହୁଏ। ଆଉ ଏଇଭଳି ଭାବରେ ମୁଁ ତାକୁ ସକାଳୁ ଉଠାଏ। ଆଉ ଏ ବୁଲାବୁଲି କାର୍ଯ୍ୟକ୍ରମ ପାଇଁ କିଛି ନହେଲେ ଅଧଘଣ୍ଟା ଟାଇମ୍ ମୁଁ ବାହାର କରିକି ନିଜ ପାଇଁ ରଖିଥାଏ।
ଗଲା, ଚାଲିଲା ଦୌଡ଼ିକି।
ମ୍ୟାରିନେଟ୍ କରିକି ତ ମୁଁ ଅଲରେଡ଼ି କଲରା ରଖିଥିଲି, ତ ଆସିକି ସାଙ୍ଗେ ସାଙ୍ଗେ ତାର ଚିପ୍ସ ବନେଇ ଦେଇଥିଲି। ତାକୁ ଛାଡ଼ିଦେଲେ ଗୋଟା ବାଇଗଣର ମସଲା କରିବାର ଆଜି ପ୍ଲାନ୍ ଥିଲା। ସାଙ୍ଗେ ସାଙ୍ଗେ ମୁଁ ତାକୁ ବି ବନେଇଦେଲି ଆଉ ଟିଫିନ୍ ପ୍ୟାକ୍ କରିକି ରେଡ଼ି ହେଇଗଲି ମୋର ଅଫିସକୁ ଯିବା ପାଇଁ। ଆଜି ସମୟ ଟିକେ ଜଲ୍ଦିରେ ସରିଗଲା। ବହୁତ ଧାଁ ଦୌଡ଼ କରିକି ମୁଁ ଆଜି ବସ୍ ଧରିଛି। କଣ ପାଇଁ ନା ମାମାକୁ ଉଠେଇବା ପାଇଁ ଆଜି ମତେ 20 ମିନିଟ୍ ଲାଗିବ। କେବଳ ମାମା ବୋଲି ନୁହଁ, ଆମ ଭଳିଆ ସ୍ତ୍ରୀ ଲୋକମାନେ ବି ସକାଳର ଅଧଘଣ୍ଟେ ନିଜର ସେଲ୍ଫ ଲଭ୍ ପାଇଁ ବାହାର କରିବା ଦରକାର। ଯେତେବେଳେ ନିଜେ ଟିକେ ଏମିତି ବୁଲାବୁଲି କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ ଆଉ ଦିନଟା ବି ଭାରି ପଜିଟିଭଲି ବିତିବ। ଯେମିତି ଆଜି ମୁଁ ମୋ ଝିଅକୁ ବୁଲେଇ ବୁଲାକି ଆଣିଛି, ତ ମନରେ ଗୋଟେ ସନ୍ତୁଷ୍ଟି ବି ଅଛି ଯେ ଚାଲ, ମୁଁ ଆଜି ଅଫିସରେ ଶାନ୍ତିରେ କାମ କରିପାରିବି। ତ ଯାହା ଯାହା ମୁଁ ଆପଣଙ୍କ ମାନଙ୍କୁ କହିଲି, ଛୋଟ ପିଲାଙ୍କୁ ବହୁତ ପ୍ୟାର ସେ ଗେଲା କରି ଗୋଦିରେ ରଖି ହଲେଇ ହଲେଇ ତାଙ୍କୁ ଉଠାନ୍ତୁ। ଉଠେଇ ସାରିଲା ପରେ ନିଶ୍ଚିତ ଭାବରେ ତାଙ୍କ ମାନଙ୍କୁ ସୂର୍ଯ୍ୟ କିରଣ ସାମ୍ନାକୁ ନେଇକି ଯାଆନ୍ତୁ। ଉଠିଲା ବେଳୁ ତାଙ୍କ ମାନଙ୍କୁ ବହି ଖାତା ଦେଇ ପାଠ ପଢିବାକୁ ବିଲକୁଲ କୁହନ୍ତୁ ନାହିଁ, unless until they enjoy it. ଯେତେ ଜଲ୍ଦି ଆପଣ ତାଙ୍କୁ ଫ୍ରେଶ ଏୟାର ଆଉ ସୂର୍ଯ୍ୟ କିରଣ, ସକାଳର ସୂର୍ଯ୍ୟାଲୋକଙ୍କୁ ନେଇକି ଯିବେ, ସେତେ ଜଲ୍ଦି ତାଙ୍କ ମାନଙ୍କର ବ୍ରେନର ସେଲ୍ ଗୁଡାକ ଜଲ୍ଦି ଜଲ୍ଦି କାମ। ଏବେ ଆପଣମାନଙ୍କୁ ତ ଜଣା ଅଛି ଯେ ମୋର ଗୋଟିଏ କନ୍ୟା ରତ୍ନଟିଏ। ତ କନ୍ୟା ମାନଙ୍କୁ ଯୋଉ ଯୋଉ ଜିନିଷ ଭଲ ଲାଗେ, ବୁଲାବୁଲି କରିବା, ଫୁଲ ଧରିବା, ଫୁଲ ଶୁଙ୍ଘିବା ଆଉ ଗ୍ରିନେରୀ ଗ୍ରିନେରୀ ଜାଗାରେ ଠିଆ ହବା। କିନ୍ତୁ ପୁଅ ପିଲାମାନଙ୍କୁ କଣ ଭଲ ଲାଗିବ? ଖେଳିବା, ବୁଲିବା, ରନିଂ କରିବା। ତ ସେଇ ସବୁ ଜିନିଷକୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତାପରେ ଆମେ ସୂର୍ଯ୍ୟକିରଣ ଖାଇସାରିଲା ପରେ ମାମାକୁ ଗୋଟେ ମୁଁ ଫୁଲ ଦିଏ। ତ ଯଦି ଆପଣଙ୍କର ବି କନ୍ୟା ରତ୍ନ ଅଛି, ତାକୁ ଗୋଟେ ଫୁଲ ଏମିତି ଦିଅନ୍ତୁ, ଯୋଉଟାକି ତାକୁ ଖୁସି ଦବ। ମାମାର ମୋର ଡେଲି ଏଇ ଗୋଟେ ଜାଗାରେ କିଛି ସମୟ ବସିକି ବହୁତ ସାରା ଗପସପ ମଧ୍ୟ କରୁ। ଆମ ମାନଙ୍କୁ ବହୁତ ହି ଭଲ ଲାଗେ ପରସ୍ପର ସହିତ ସମୟ ବିତେଇବା। ଆଉ ଏଇ ଟାଇମଟାକୁ ଆମେ ରେକର୍ଡ ବି କରୁନା। ଆଜି ଆପଣମାନଙ୍କ ପାଇଁ ରେକର୍ଡ କରିଛି। ଆମେ ତ ବହୁତ ଦିନଠୁ ଏମିତି ସମୟ ବିତଉଛୁ।
ମାମା, ମୋ ପାଖେ ଗୋଟେ ସିକ୍ରେଟ ଡୋର ଅଛି।
କ'ଣ ଅଛି?
Secret door.
Secret story?
Secret door.
Secret door କୋଉଠିକି ଯିବା ପାଇଁ?
ଆମ ଘର ପାଖରେ ଅଛି, ଦେଖିବୁ।
ଓକେ।
ତୁ ଦେଖି ଚାଲୁନା, ଗୋଟେ ଗୋଟେ ଟାଇପ ଥାଏ।
ଆଚ୍ଛା।
ଗେଟ୍ ଖୋଲି ତାପରେ ଗଲେ ଉପରକୁ।
ହଁ, ଚାଲ।
ଚାଲୁ ଯିବା।